ମେଣ୍ଢେଇଶୁଣୀକି ମୋର ଶତକୋଟି ପ୍ରଣାମ। ଉପସ୍ଥିତ ଥିବା ମୋର ସମସ୍ତ ମା ମାନ, ସମସ୍ତ ଗୁରୁଜନମାନ, ଏ ଅନୁଷ୍ଠାନର ସମସ୍ତ ଯୁବକ ଭାଇମାନ, କୁନି କୁନି ପିଲାମାନ, ଆମ ପାଖରେ ଉପସ୍ଥିତ ଅଛନ୍ତି ବିଜୟ ତ୍ରିପାଠୀ ମହୋଦୟ ଏବଂ ମୋର ଡାହାଣ ପଟେ ଯିଏ ବସିଛନ୍ତି ଆପଣଙ୍କର ପ୍ରିୟ ସରୋଜ ବାବୁ ଏବଂ ଯେଉଁ ଯୁବକମାନେ ଏତେ ବଢ଼ିଆ ସ୍ନେହ ଶ୍ରଦ୍ଧା ଦେଇ ଆମକୁ ପାଛୋଟି ଆଣିଲେ, ସେଇମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଯୋଡ଼ ହସ୍ତରେ ଆଉ ଥରେ ନମସ୍କାର କରୁଛି। ପବିତ୍ର ଦୋଳପୂର୍ଣ୍ଣିମା ଏ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି କି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଜି ଏ ଜାଗାକୁ ଆମକୁ ଟାଣି ଆଣିଛି। ମୋତେ ସରୋଜ ଭାଇ ଥରେ ନୁହଁ, 10 ଥର କହିଛନ୍ତି ଯେ ଭାଇ, ତୁମେ ଏଠିକି ଆସିବା ନିହାତି ଦରକାର, ପିଲାମାନେ ତୁମକୁ ଅପେକ୍ଷା କରିଛନ୍ତି। ମୁଁ କହିଲି, ଆଜି ସଂକ୍ରାନ୍ତି, ଏଡ଼େ ବଡ଼ ଦୋଳପୂର୍ଣ୍ଣିମା, ଆଜି କ'ଣ ଯିବା, ଆଉ ଥରେ ଯିବା। କହିଲେ, ନାଇଁ ନାଇଁ, ଏଠିକି ମା ମାନେ, ଗୁରୁଜନ ମାନେ, ପିଲାମାନେ ସମସ୍ତେ ଏତେ ଭଲ ପାଉଛନ୍ତି, ଆପଣ ଯଦି ନ ଆସିବେ ସମସ୍ତେ ମନ ଦୁଃଖ କରିବେ। ଇଚ୍ଛା ନଥିଲେ ବି ମୁଁ ରହିପାରିଲିନି। ମୁଁ କହିଲି, ମୁଁ ବାହାରୁଛି, ମୁଁ ଆଗ ଯିବି ସେଠି, ମା ମାନଙ୍କୁ ଭାଇମାନଙ୍କୁ ଦେଖାହେବି, ତାପରେ ଯୁଆଡ଼େ ଯିବି। ଆସିଲା ପରେ ଏତେ ଖୁସି ଲାଗିଲା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା। ମୁଁ ଆପଣମାନଙ୍କ ସାଙ୍ଗରେ ଥିଲି, ଆଜି ଅଛି, ଏଠି ପ୍ରତିଶ୍ରୁତି ଦଉଛି। ସରୋଜ ଭାଇ ଗୋଟେ କଥା ରଖିଥିଲେ, ଠାକୁରଙ୍କର ସେ ଯୋଉ ଘର କଥା। ଯେତେବେଳେ ସିଏ ନିଜେ ନ ଚାହିଁବେ, ଆମେ ତାଙ୍କ ଘର କରିପାରିବା? ଯିଏ ଦୁନିଆ ଘର କରୁଛି, ଦୁନିଆ ଲୋକଙ୍କ କଥା ବୁଝୁଛି, ତାଙ୍କ ଘର ଦ୍ୱାରା ଆମେ କରିପାରିବା କି? କିନ୍ତୁ ତାଙ୍କର ଯେତେବେଳେ ସେ ଆଶୀର୍ବାଦ ଆମ ପ୍ରତି ହବ, ଆମ ହୃଦୟରେ ସେ ଆସିକି କହିବେ ଯେ ତୁ ମୋ କାମ କରେ, ଆମେ ନିଶ୍ଚିନ୍ତ ସେତେବେଳେ କରିବା। ତ ଠାକୁର ଚାହୁଁଛନ୍ତି ତାଙ୍କର ଅନୁଷ୍ଠାନ ନିଶ୍ଚିନ୍ତ ହବ। ସରୋଜ ଭାଇ ମତେ କହୁଥିଲେ, ଆପଣମାନେ ମଧ୍ୟ କଥା ରଖିଛନ୍ତି। ତାକୁ ଯେତେ ଶୀଘ୍ର ଭାବେ ଠାକୁରଙ୍କର କାମ ସୁଚାରୁ ରୂପେ ସାରିବା, ଆଉ ଯେବେ ସରିବ ଏଠି ବସି ପୁଣି ଭୋଜିଭାତ କରି ମଜାମଜ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି। ଆପଣମାନଙ୍କର ସମସ୍ତଙ୍କର ମା ଶରୀର ସୁସ୍ଥ ରଖନ୍ତୁ, ଏ ଗାଁର ଉତ୍ତରୋତ୍ତର କାମନା କରନ୍ତୁ। ଆପଣମାନଙ୍କୁ ଆଉ ଥରେ ନମସ୍କାର କରି ମୋର ଅଭିଭାଷଣ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ନେତା, ଆମର ନେତା ବେଣୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେଇ ଯୋଉ ହଜାରେ ନବୀନ ସରକାର ଦେଇଥିଲେ, ସେଇ ହଜାରେ ଆଜ୍ଞା ପାଉଛି। 3000 ଭତ୍ତା ନାହିଁ। ଏପଟେ ସୁଭଦ୍ରା ଯୋଜନା ପାଇପାରିଲୁନି। ସିରିୟସ୍ ହେଇକି ପଡ଼ିଛି, ମାସେ ହେଲା ମରିଗଲା। ମୋର ପୁଅ ସ୍ୱାମୀ କେହି ନାହାନ୍ତି।
ଭଲ ଅଛନ୍ତି ନା ନାଇଁ? ଅସୁବିଧା କ'ଣ ଅଛି? ମୁଁ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଯେତେବେଳେ ଖୋଜିବେ ମୁଁ ଆସିକି ପହଞ୍ଚିବି। ଆପଣ ଡାକିବେ ଯେତେବେଳେ, ଯାହା ହାତରେ ଖୋଇ ପଠେଇବେ, ମୁଁ ଆସିକି ପହଞ୍ଚିବି।
ଏବେ ହତ୍ୟା ପଇସା କ'ଣ ହବ?